ନୟାଗଡ଼ରେ ବିଜୟ ଉତ୍ସବ ପାଳନ। ଦିଲ୍ଲୀରେ ଭାଜପା ୩୭ ବର୍ଷ ପରେ ୪୮ଟି ବିଧାନସଭା ଆସନ ଅକ୍ତିଆର କରି ତିନିଥର ଶାସନରେ ଥିବା ଆମ ଆଦମୀ ପାର୍ଟିକୁ ଶାସନରୁ ବେଦଖଲ କରି ଦିଲ୍ଲୀ ଶାସନ କ୍ଷମତାକୁ ଫେରିଥିବା ଖୁସିରେ ନୟାଗଡ଼ ଭାଜପା ତରଫରୁ ରାଣୀ ପ୍ରତ୍ୟୁଷା ରଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ଆଜି ନୟାଗଡ଼ ପୌରପାଳିକାର ଟ୍ରାଫିକ ଛକଠାରେ ବିଜୟ ଉତ୍ସବ ପାଳନ କଲେ। ଦିଲ୍ଲୀବାସୀ ଓ ଦିଲ୍ଲୀରେ ପ୍ରାୟ ୮ ଲକ୍ଷ ପ୍ରବାସୀ ଓଡ଼ିଆମାନଙ୍କ ଭଲ ପାଇବା ଓ ସମର୍ଥନ ଦେଇ ସମୃଦ୍ଧ ଦିଲ୍ଲୀ ଗଠନ ଦିଗରେ ବିଜେପିକୁ ଆଶୀର୍ବାଦ ଦେଇଥିବାରୁ ଦିଲ୍ଲୀବାସୀ ତଥା ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ କୃତଜ୍ଞତା ଜଣାଉଛି। ବିକଶିତ ଭାରତର ବିକାଶ, ବିଶ୍ୱାସ ଓ ଭିଜନର ବିଜୟ ହୋଇଥିବା ବେଳେ ଦିଲ୍ଲୀ ରାଜଧାନୀ ପାଇଁ ଏହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଉପରେ ଦିଲ୍ଲୀବାସୀଙ୍କ ବିଶ୍ୱାସ ଓ ଭରସାର ପ୍ରତିଫଳନ। ଓଡ଼ିଶା ଭଳି ଦିଲ୍ଲୀରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଗଠନ ଦିଗରେ ନିଜର ଯୋଗଦାନ ଦେଇଥିବା ସମସ୍ତ ପରିଶ୍ରମୀ ତଥା ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇବା ସହିତ ଦିଲ୍ଲୀରେ ବସବାସ କରୁଥିବା ମୋର ବନ୍ଧୁ, ସମ୍ପର୍କୀୟ, ପରିବାରମାନଙ୍କୁ ଫୋନ୍ ମାଧ୍ୟମରେ ପ୍ରାୟ ୧୦୦ରୁ ଉର୍ଦ୍ଧ୍ୱ ଭୋଟରକୁ ଭାଜପାକୁ ସମର୍ଥନ କରି ଭୋଟ ଦେବାକୁ କହିଥିବାରୁ ଓ ସେମାନଙ୍କର ଭୋଟ ଭାଜପା ପାଇଥିବାରୁ ସେମାନଙ୍କୁ ମଧ୍ୟ ଭାଜପା ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।